Time to all. ତ ସମସ୍ତଙ୍କୁ ଆଜି କହିଦେବାକୁ ଚାହେଁ, ଯେଉଁ ଓଡ଼ିଶା ପୋଲିସ ବାଟାଲିୟନ OSAP କିମ୍ବା IRB ଯେଉଁ ବାଟାଲିୟନ ବାହାରିଛି, ସେ ବିଷୟରେ ଆଜି କଥା ହେବା ଯେ ବାଟାଲିୟନରେ ଆପଣମାନେ କେଉଁ ପୋଷ୍ଟକୁ ଚୁଜ୍ କରିବେ ଆଉ କେଉଁ ବାଟାଲିୟନକୁ ଚୁଜ୍ କରିବେ। ଯେଉଁ କେତେଟା ବାଟାଲିୟନ ବାହାରିଛି, ସେମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟ କିମ୍ବା କେଉଁ ବାଟାଲିୟନକୁ ଚୁଜ୍ କରିବେ, ସେ ବିଷୟରେ କଥା ହେବା। ଦେନ୍ କଥା ହେବା ଯେଉଁ କଟଅଫ୍କୁ ନେଇକରି, ଯେଉଁ 100 ମାର୍କର ଏକ୍ଜାମ୍ ଅଛି, ଏକ୍ଜାମ୍ରେ କଟଅଫ୍ କେତେ ଆଣିଲେ ଆପଣ କ୍ୱାଲିଫାଇ କରିପାରିବେ ଓଡ଼ିଶା ପୋଲିସ ବାଟାଲିୟନରେ କିମ୍ବା OSAP IRB battalion. ତ ଚାଲନ୍ତୁ ଦେଖିବା ପ୍ରଥମେ ପୋଷ୍ଟ କେତେ କ'ଣ ଅଛି। OSAP first battalion Dhenkanal, total post ହେଉଛି 99। OSAP third battalion Koraput, total post ହେଉଛି 101। OSAP fourth battalion Rourkela 150ଟି post. OSAP fifth battalion Baripada 123ଟି post. OSAP six battalion Cuttack 118ଟି post. OSAP seventh battalion Bhubaneswar 113ଟି post. OSAP eight battalion Chhatrapur 170ଟି post. OSAP eight battalion Chhatrapur 170ଟି post. Special security battalion Bhubaneswar 52ଟି post. OSAP third SS battalion Gajapati 41 post. OSAP fourth SSB battalion Malkangiri 95 post. First IR battalion Koraput 26 post. Two and IR battalion Rayagada 35 post. Third IR battalion Jajpur 81 post. Seventh SIR battalion Koraput 9 post. 8 SIR battalion Bhanjanagar 51 post. Ninth SIR battalion Kalahandi 96 post. ତ ଟୋଟାଲ ପୋଷ୍ଟ ହେଉଛି 1360। ଆପଣମାନଙ୍କୁ ଦେଖେଇବି ମୁଁ ଯେ ଯେଉଁ ବାଟାଲିୟନ ଅଛି, ଯେଉଁ ବାଟାଲିୟନ ଭ୍ୟାକେନ୍ସି ଥିଲା, ଯେଉଁ ବାଟାଲିୟନ ଭ୍ୟାକେନ୍ସି ଅଛି ପାଖରେ, ଆପଣ କ'ଣ କରିବେ, କେଉଁ ପୋଷ୍ଟକୁ ଆପ୍ଲାଏ କଲେ ଆପଣ ପୋଷ୍ଟ ପାଇପାରିବେ। ତ 2023 ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ବାହାରିଥିଲା, ମୁଁ ଆପଣମାନଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ବିଷୟରେ କହୁଛି। ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସିର କଟଅଫ୍କୁ ଯଦି ନଜର ପକାଇବା, ଦେଖନ୍ତୁ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଆଉ ଆ ଭିତରେ କିଛି ତଫାତ ନୁହଁ। କ'ଣ ପାଇଁ କହୁଛି ମୁଁ ଏକଥା? 100 ମାର୍କର ଏକ୍ଜାମ୍ ହେଇଥିଲା, 100 ମାର୍କର ଏକ୍ଜାମ୍ ଏଇଟାରେ ବି ହେବ ଏବଂ ଯଦି ଦେଖିବା ସେ 100 ମାର୍କର ଫର୍ମାଟ୍ ସେମିତି ହିଁ ରହିବ। ଆଉ କଟଅଫ୍କୁ ଯଦି ଦେଖିବା, କେମିତି କ'ଣ କଟଅଫ୍ ଥିଲା, ଦେଖନ୍ତୁ ମୁଁ ନଜର ପକାନ୍ତୁ। 2023 ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ ଯେତେବେଳେ ହେଇଥିଲା, ଡିଷ୍ଟ୍ରିକ୍ଟ ପୋଲିସରେ କଟଅଫ୍ ଯାଇଥିଲା, ଡିଷ୍ଟ୍ରିକ୍ଟ ଅନୁସାରେ କଟଅଫ୍ ଯାଇଥିଲା। ମୁଁ କିଛିଟା ଡିଷ୍ଟ୍ରିକ୍ଟ କଥା କହିବି। ଛତରପୁରରେ ଆମର ଟୋଟାଲ ଥିଲା 64 କଟଅଫ୍ ଥିଲା, 64ରୁ 65 ଯାଇଥିଲା ଛତରପୁରରେ। ଡିଷ୍ଟ୍ରିକ୍ଟ ପୋଲିସ କଥା କହୁଛି ମୁଁ, 2023 କଥା। ଆକୁ ଲିଙ୍କ କରିକି କେମିତି ପଢ଼ାପଢ଼ି କରିବେ, କେଉଁ ବାଟାଲିୟନ ଚୁଜ୍ କରିବେ, ନିଜେ ଚୁଜ୍ କରିବେ। ଛତରପୁରକୁ ଯଦି ଦେଖିବା, 64ରୁ 65 କଟଅଫ୍ ଯାଇଥିଲା। ବ୍ରହ୍ମପୁରରେ ଥିଲା 60, 60 ମାର୍କ ଯାଇଥିଲା 100ରୁ। ଭୁବନେଶ୍ୱରରେ ଯେଉଁଟାକି ଆମର କମିଶନରେଟ୍ ପୋଲିସ, 70ରୁ 75 ଯାଇଥିଲା ଭୁବନେଶ୍ୱରରେ। ଆଉ ସମ୍ବଲପୁରରେ ଥିଲା 77। କିଛିଟା ଡିଷ୍ଟ୍ରିକ୍ଟ ପିଲା ମୋତେ ପଠେଇଥିଲେ ଏଇଟା। ତ ଏଇଟା ମୁଁ କହିବା ଉଦ୍ଦେଶ୍ୟ କ'ଣ ଯେ ଯେଉଁ ବାଟାଲିୟନ ବାହାରିଛି, ବାଟାଲିୟନକୁ ଆପଣ କେଉଁଠି ଫର୍ମ ପକେଇବେ, ଯେତିକି ପୋଷ୍ଟ ଅଛି 1360 ପୋଷ୍ଟ ଅଲ୍ ଓଡ଼ିଶା ଯେଉଁ ବାଟାଲିୟନ ଦେଇଛି, କେତେଟା ଜାଗା ବାଟାଲିୟନ ଦେଇଛି, ଆପଣ ଯେଉଁଠି ବି ଚୁଜ୍ କରିକି ପକେଇ ପାରିବେ। କିନ୍ତୁ ପଢ଼ାପଢ଼ିକୁ ଯଦି ଦେଖିବା, 100 ମାର୍କର ଯେଉଁ କଟଅଫ୍ ଅଛି, କଟଅଫ୍ କେତେ ଯିବ ଆପଣମାନେ ଦେଖିଲି, ଛତ୍ରପୁରରେ 64, ବ୍ରହ୍ମପୁରରେ 60, ଭୁବନେଶ୍ୱରରେ 70ରୁ 75, ସମ୍ବଲପୁରରେ ହାଇଏଷ୍ଟ ଯାଇଥିଲା 77 ଯାଇଥିଲା। ଏଇଟା ଡିଷ୍ଟ୍ରିକ୍ଟ ପୋଲିସ କଥା କହୁଛି। କିନ୍ତୁ ଯଦି ବାଟାଲିୟନ କଥା ଦେଖିବା, ବାଟାଲିୟନର ଭେକେନ୍ସି ଅନୁସାରେ ଆପଣଙ୍କର ମାର୍କ ଆସିବ। ତ ମାର୍କ ଯଦି ଲିଙ୍କ କରିବ ଭାଇ, 100ରୁ ଯେଉଁ ଅଛି, ଯଦି ଜବ୍ କରିବାର ଇଚ୍ଛା ଅଛି, ପଢ଼ାପଢ଼ି ଏମିତି କଣ୍ଟିନ୍ୟୁ କର, 100ରୁ ମିନିମମ୍ ତୁମକୁ ଯେତେ ଅଧିକ ମାର୍କ ଆଣିବ ସେତେ ତୁମର ପୋଷ୍ଟଟା ସିକ୍ୟୁର ଲାଗିବ। ତ କଟଅଫ୍କୁ ଯଦି ଦେଖିବ, ହାଇ ଲେଭେଲ୍ କଟଅଫ୍ ଆଉ ଚୁଜ୍ କର, କୋରାପୁଟ ହଉ, କଳାହାଣ୍ଡି ହଉ, ଗଜପତି ହଉ, ମାଲକାନଗିରି ହଉ, ଭଞ୍ଜନଗର ହଉ, ଯେଉଁଠି ବି ଆପ୍ଲାଏ କରିପାରିବ, ସବୁ ପିଲା ଆପ୍ଲାଏ କରିବେ ଗୋଟେ ଗୋଟେ ପୋଷ୍ଟକୁ। କିନ୍ତୁ ଯେଉଁ ପଢ଼ାପଢ଼ି କଣ୍ଟିନ୍ୟୁ କରିବ, ଯେଉଁ 100 ମାର୍କ ଅଛି, 100 ମାର୍କରୁ ସିକ୍ୟୁର କରିବାକୁ ପଡ଼ିବ ତୁମକୁ ହାଇ ଲେଭେଲ୍ ମାର୍କ, ଯେମିତି 60, 70, 75 ଏମିତି ମାର୍କ କଟଅଫ୍କୁ ସ୍କୋର କରିବାକୁ ପଡ଼ିବ। ଏତିକି ସ୍କୋର କଲେ ହିଁ ଆପଣ ନିଜ ନାମରେ ଗୋଟେ ପୋଷ୍ଟକୁ ଅକ୍ତିଆର କରିପାରିବେ। ଦେଖୁଛନ୍ତି କେମିତି କେଉଁ ଲେଭେଲର ପିଲା ପରିଶ୍ରମ କରୁଛନ୍ତି, ଗୁଡ଼ାଏ ପିଲା ଅଛନ୍ତି ଏଠି, ଗୁଡ଼ାଏ ପିଲା ପରିଶ୍ରମ କରୁଛନ୍ତି। ଏବେ ଏକ୍ଜାମ୍ପଲ୍ ମୁଁ ନେବି, ଯଦି ଫାୟାରମ୍ୟାନ୍ କଥା ନେବା, ଫାୟାରମ୍ୟାନ୍ର 80 90 ପାଖାପାଖି ପିଲା କଟଅଫ୍ ଆଣିକି ପାସ୍ ହେଇଛନ୍ତି। ଯଦି କୋଶ୍ଚିନ୍ ଲେଭେଲ୍ ଇଜି ଆସିଲା, ଆପଣମାନେ ହାଇ ଲେଭେଲ୍ ସ୍କୋର କରିବାକୁ ପଡ଼ିବ। କୋଶ୍ଚିନ୍ ଲେଭେଲ୍ ଇଜି ଅଛି, ଆଉ ମୁଁ ଜାଣିଛି ଅଲରେଡ଼ି ଫାୟାରମ୍ୟାନ୍ରେ କୋଶ୍ଚିନ୍ ଲେଭେଲ୍ ପୁରା ଇଜି ଥିଲା ଏବଂ ଓଡ଼ିଶା ପୋଲିସରେ ମଧ୍ୟ କୋଶ୍ଚିନ୍ ଇଜି ଥିଲା। ତ ଏବେ ଯଦି ବାଟାଲିୟନ୍ ବାହାରିଛି, ବାଟାଲିୟନ୍ ମଧ୍ୟ କୋର୍ସ ବହୁତ ଇଜି ଆସିବ। ଆଉ ଇଜି ଯଦି ଆସେ, କଟଅଫ୍ କ'ଣ ଯିବ? ହାଇ ଯିବ। ତ ପିଲା ରାସ୍ତା ନ ଭଟକିକି ଗୋଟେ ଲେଭେଲରେ ଗୋଟେ ଅନୁସାରେ ମ୍ୟାଥମେଟିକ୍ସ ହଉ, GK ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁ ଜିନିଷକୁ କମ୍ପ୍ଲିଟଲି ପଢ଼ାପଢ଼ି କର, ହାଇ ଲେଭେଲ୍ ସ୍କୋର କରିବାକୁ ଟ୍ରାଏ କର। ଯେତେ ହାଇ ଲେଭେଲ୍ ସ୍କୋର କରିବ, ତାହେଲେ ଆପଣ ସିଲେକ୍ସନଟା ନିଜ ହାତ ମୁଠାରେ ରହିପାରିବ। ଦେଖନ୍ତୁ, ଆଉ ବାକି ଯାହା ବି ଇନକେସ୍ ଡାଉଟ୍ ଆସେ ତ ଆମେ କ୍ଲିୟର କରିବୁ। କେଉଁ ବାଟାଲିୟନକୁ ଆପଣ ଚୁଜ୍ କରନ୍ତୁ, ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ପକାଇ ପାରିବେ, କିଛି ମନା ନାହିଁ। ଯେଉଁଟା ଇଚ୍ଛା ହେଉଛି ସେଇଟା ପକାନ୍ତୁ। ଏଇଟା ଅଧିକ ପୋଷ୍ଟ ଅଛି, ଏଇଠି କମ୍ ପୋଷ୍ଟ ଅଛି, ଏଇଟା ଯଦି ଭାବିକି ପକେଇଲ, ବୋଲେ ସବୁ ପିଲାଙ୍କ ମୁଣ୍ଡରେ ସେ ଗୋଟେ ଚାଲିଥିବ ଯେ ଏଇଟା ଅଧିକ କମ୍ ପୋଷ୍ଟ ଅଛି, କୋରାପୁଟରେ ଅଧିକ ପୋଷ୍ଟ ଅଛି, ଭଞ୍ଜନଗରରେ ନାହିଁ, ଛତ୍ରପୁରରେ ଅଧିକ ଅଛି। ଭାଇ, ଯେଉଁ ଯେତିକି ପୋଷ୍ଟ ଅଛି, ତମକୁ ଦରକାର ଗୋଟେ ପୋଷ୍ଟ। ଗୋଟେ post means high level score। 100ରୁ ଯେମିତି 70ରୁ 75 ରହିବ, ତାହେଲେ କିଏ ଚାକିରି କାଟିପାରିବ। ଏତିକି ରଖିବାକୁ ଟ୍ରାଏ କର। କୋଶ୍ଚିନ୍ ଇଜି ଆସିଲା, ହାଇ ଲେଭେଲ୍ ସ୍କୋର କରିବାକୁ ପଡ଼ିବ। କୋଶ୍ଚିନ୍ କମ୍ କଷ୍ଟ ଅଛି, ଲୋ ଲେଭେଲ୍ କଲେ ଚଳିବ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ତ ସବୁ ପିଲା ଅଲରେଡ଼ି ଡେଟ୍ 23ରୁ ଓଡ଼ିଶା ପୋଲିସ ବାଟାଲିୟନ୍ ଅନଲାଇନ୍ ଛାଡ଼ି ସାରିଲାଣି, ସମସ୍ତେ ଆପ୍ଲାଏ କର ଆଉ ପଢ଼ାପଢ଼ି ଜବରଦସ୍ତ କର। ଯେଉଁ ମାସେ କି 2 ମାସ କି 3 ମାସ ରହିବ, ଜବରଦସ୍ତ ପଢ଼ାପଢ଼ି କର, କଣ୍ଟିନ୍ୟୁ ପ୍ରିପାରେସନ୍ କର, ଯେମିତି ହାଇ ଲେଭେଲ୍ ସ୍କୋର ରହିବ। ହାଇ ଲେଭେଲ୍ ସ୍କୋର ରହିଲା ତ ଆପଣଙ୍କର ଜବ୍ ସିକ୍ୟୁର ଅଛି। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଅଧିକ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।